Tuna, Kuni, Munna, Muni, Binu, Buni, Chinu, Chini, Gugulu, Guguli, Chulbuli, Chui, Mui, Mamuni, you all are my heart. I love you all. I miss you all. My blessings are always with you. You keep smiling like this forever. You all are welcome to my today's math class. So, without any delay, let's start the class and enjoy. ଆମେ ପଢ଼ିବା ତ୍ରିଭୁଜର କ୍ଷେତ୍ରଫଳ। ଯେକୌଣସି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ନିଗମନ କରିବା। ତମେମାନେ ଜାଣିଛ, କୌଣସି ଏକ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏଇ ସୂତ୍ରଟା କେମିତି ବାହାରୁଛି ଆମେ ଦେଖିବା। ପ୍ରଥମେ ମୁଁ ସାମନ୍ତରିକ ଚିତ୍ର ର ଅବତାରଣା କରିବି। ତମେମାନେ ଖାତାରେ ଗୋଟେ ସାମନ୍ତରିକ ଚିତ୍ର କର। ଇଏ ହେଲା ମୋର ଗୋଟିଏ ସାମନ୍ତରିକ ଚିତ୍ର। ଏଇ ସାମନ୍ତରିକ ଚିତ୍ରର ନାଁ ଦେଇଦେବା ABCD। ଆମେ ଜାଣିଛେ ଗୋଟେ ସାମନ୍ତରିକ ଚିତ୍ରର ଦୁଇଟି କର୍ଣ୍ଣ ଅଛି। ଆମେ ଗୋଟିଏ କର୍ଣ୍ଣ ଅଙ୍କନ କରିବା। ମନେକର ମୁଁ ଏଠି AC କର୍ଣ୍ଣ ଅଙ୍କନ କରୁଛି। ତମେ ଭଲ କି ଜାଣିଛ, ଗୋଟେ ସାମନ୍ତରିକ ଚିତ୍ରର ଗୋଟିଏ କର୍ଣ୍ଣ ଉକ୍ତ ଚିତ୍ରକୁ, ମାନେ ସାମନ୍ତରିକ ଚିତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ମୋତେ ଏବେ କୁହ, ଏଠି ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ମୋତେ ମିଳୁଛି କର୍ଣ୍ଣ ଅଙ୍କନ କରିବା ଦ୍ୱାରା। ଗୋଟିଏ ହେଉଛି ତ୍ରିଭୁଜ ABC, ଆଉ ଗୋଟିଏ ହେଉଛି ତ୍ରିଭୁଜ ACD। ଏ ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ। ଆଉ ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳକୁ ମିଶାଇ ଦେଲେ ମୋଟ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାରି ପଡ଼ିବ। ତେଣୁ ଆମେ ଯଦି ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଜାଣିଥିବା, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ପାଇପାରିବା। ମାନେ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳକୁ ଦୁଇରେ ହରିଦେବା, ତ ଏଇ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାରି ପଡ଼ିବ। ହେଲା କି? ଆମର ଦରକାର ହିଁ ସେଇଆ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ବାହାର କରିବାକୁ ଚାହୁଁଛେ। ଏଠି ଆମେ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଆଗେ ବାହାର କରିବା। ଯାହା ପାଇବା ତାକୁ କେତେ ହରିବା? ଦୁଇରେ ହରିବା। କାହିଁକି ନା ଏଠି ତ୍ରିଭୁଜ ଦୁଇଟା ଯାକ ଅଛି, ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ପ୍ରତ୍ୟେକ ସମାନ। ତେଣୁ କୌଣସି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳକୁ ଯଦି ଆମେ ଦୁଇରେ ଗୁଣିଦେବା, ଟୋଟାଲଟାର ବାହାରିବ। ଅଥବା ଟୋଟାଲ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳକୁ ଯଦି ଦୁଇରେ ହରିବା, ତାହେଲେ ଯେକୌଣସି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାରିବ। ମୁଁ ଚାହୁଁଛି ତ ABCର କ୍ଷେତ୍ରଫଳ ବାହାର କରିବାକୁ ଚାହୁଁଛି ଏଇଗୁଡ଼ିକ। ତାମାନେ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳକୁ ଦୁଇରେ ହରିଲେ କ'ଣ ଖାଲି ଏଇଗୁଡ଼ିକ ବାହାରିବ? ଏଇଟା ବି ବାହାରିବ। ହେଲା, ଦୁଇଟା କ୍ଷେତ୍ରଫଳଟା ସେମ୍ ଜିନିଷ ବାହାରିବ। ଯାହା ବାହାରିବ ସେଇଟା ୟାର କ୍ଷେତ୍ର ଏ ତ୍ରିଭୁଜର ହେଇପାରିବ, ଏ ତ୍ରିଭୁଜର ବି ହେଇପାରିବ। ଆମେ ଚାହୁଁଛେ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ ପ୍ରଥମେ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିବା ଦରକାର। ଠିକ ଅଛି, ଆମେ ବର୍ତ୍ତମାନ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ କେମିତି ବାହାରିବ? ଆମେ ତ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଜାଣିନେ, କିନ୍ତୁ ଆୟତ ଚିତ୍ରର କ୍ଷେତ୍ରଫଳ ଆମେ ଜାଣିଛେ, ହଁ ନା ନାହିଁ? ଆୟତ ଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବର୍ତ୍ତମାନ ଏଇ ସାମନ୍ତରିକ ଚିତ୍ରକୁ ମୁଁ ଯଦି ଗୋଟେ ଆୟତ ଚିତ୍ରରେ କନଭର୍ଟ କରିଦେବି, ପରିଣତ କରିଦେବି, ଏଇ ଗୋଟେ ଯଦି ଗୋଟେ ଆୟତ ଚିତ୍ରରେ ପରିଣତ କରିଦେବି, ଏ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ମୁଁ ପାଇଯିବି। କାରଣ ଆୟତ ଚିତ୍ରର କ୍ଷେତ୍ରଫଳ ମୋତେ ଜଣାଅଛି। ୟାକୁ ଆୟତ ଚିତ୍ର କରିବା। ଦେଖ, ମୁଁ ଏଠି କର୍ଣ୍ଣଟା କାଟିବି। ଏଇଠୁ ମୁଁ ଖଣ୍ଡ କରିଦେଉଛି। ଏଠି ପି ବିନ୍ଦୁ ଦେଇଦେବା। ଏଠି CPD ହେଉଛି ଗୋଟିଏ ତ୍ରିଭୁଜ ମୋର, ଗୋଟେ ତ୍ରିଭୁଜାକାର କ୍ଷେତ୍ର। ଏଇ CPD ଟାକୁ ମୁଁ ପୁରା କାଟିଦେବି। ଏଇଠୁ କାଟିକି ନେଇଯିବି, କାଟିକି ନେଇଯିବି। କାଟିକି ନେଇକି ଆଣି ଏପଟେ ଲଗେଇଦେବି। ମୁଁ କ'ଣ କରିବି? ଏଇଠି ଏଇ ଖଣ୍ଡକ କାଟିକି ନେବି। ତାହେଲେ ଏଇଗୁଡ଼ିକୁ କାଟିକି ନେଇଗଲେ ଆମେ CPD ତ୍ରିଭୁଜଟି କାଟିକି ନେଇଗଲେ। କାଟିକି ନେଲେ ଆମେ ତାକୁ ନେଇ ଏପଟେ ଲଗେଇଦେବା। ଏଇଗୁଡ଼ିକୁ ନେଇକି ଏପଟେ ଲଗେଇଦେବା। ଦେଖିବା ବର୍ତ୍ତମାନ କ'ଣ ଆସୁଛି। ଦେଖ, ଏଇ ଅଂଶଟିକୁ ଯଦି ଆମେ ଏଠୁ କାଟିଦେବା, ଏଇ ପ୍ରକାର ଖଣ୍ଡଟା ଦେଖାଯିବ। ଏଠି ଆସୁଛି ପି ବିନ୍ଦୁ, ଏଇଠି ଆସୁଛି ବି ବିନ୍ଦୁ, ଏଠି ଆସୁଛି କିଏ? ସି ବିନ୍ଦୁ, CPD। ଏ ଖଣ୍ଡକକୁ ନେଇକି ମୁଁ ଏଠୁ କାଟିଦେଲି। ଏଠି ତ ପି ବିନ୍ଦୁ ଥିଲା ଆମର। ଏଇଠୁ କଟିଗଲା ପରେ ଏପଟ ସମକୋଣ ଭଳିଆ ଦେଖାଯାଉଛି ଏଠି। ତାପରେ ଏଇ ଯୋଉ ଖଣ୍ଡଟି ପାଇଛି ଆମେ, ଏଇଠୁ କାଟିକି ଆଣିକି ଏଠି ଥୋଇଛି, ୟାକୁ ଆଣି ଏପଟେ ଲଗେଇଦେବି।
ଏପଟେ ଲଗେଇଲେ ଇଏ ଏଇ ପ୍ରକାର ହେଇଯିବ। ବର୍ତ୍ତମାନ ଏଇ ଡି ବିନ୍ଦୁ ଜାଗାଟା ଆସିବ ଏଠି ଲାଗିଯିବ, ଆଉ ପି ବିନ୍ଦୁଟା ଏଠିକି ଆସିବ ଭାରି। ଆଉ ଅଲଗା ଅଲଗା ଏଟା ପି ଡ୍ୟାସ୍ ବୋଲି କହିଦିଅ। ହେଲା, ଏବେ କୋଉ ପ୍ରକାର ଦେଖାଗଲା ସେଟା? ଆୟତ ଚିତ୍ର ହେଇଗଲା। ଆମର ଆର କ୍ଷେତ୍ରଫଳ ଆମକୁ ଜଣା ଅଛି। ଆୟତ ଚିତ୍ର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କେତେ ଆସିଲା? ବିସି ଗୁଣନ ପ୍ରସ୍ଥ କେତେ? P dash B। P dash B ବୋଲି କଣ? ଏଟା ହେଲା ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତ ଚିତ୍ରର କ୍ଷେତ୍ରଫଳ ବାହାରି ପଡ଼ିଲା। ଇଏ ଆୟତ ଚିତ୍ରର କ୍ଷେତ୍ରଫଳ ଯେତିକି। ଆଚ୍ଛା, ଏଇଠି ଯୋଉଟା ସାମନ୍ତରିକ ଚିତ୍ରର ଏଇଠୁ କାଟିଥିଲ, ଏଇଟାକୁ ଏଇଟା କାଟିକି ନେଇକି ବାହାରେ ଫୋପାଡ଼ିଛ କି? ଏଟା କୋଉଠି ଆଣିଲ? ଏଠି ଲଗେଇ ଦେଇଛ। ତାମାନେ ଇଏ ଆୟତ ଚିତ୍ରର କ୍ଷେତ୍ରଫଳ ଯେତିକି ହବ, ପୂର୍ବରୁ ଯୋଉ ସାମନ୍ତରିକ ଚିତ୍ର ଥିଲା ତାର କ୍ଷେତ୍ରଫଳ ବି ତାହେଲେ ସେତିକି ହବ ନା ଅଲଗା କିଛି ହବ? କାରଣ ଯୋଉ ସାମନ୍ତରିକ ଚିତ୍ରଟି ଥିଲା, ସାମନ୍ତରିକ ଚିତ୍ର ଯେତିକି ସ୍ଥାନ ଅଧିକାର କରିଥିଲା, ଏପଟେ ଅଧିକାର କରିଥିଲା ଏତକ ଜାଗା। ସାମନ୍ତରିକ ଚିତ୍ରର ଏଇ ଅଂଶଟି ଏପଟେ ଅଧିକାର କରିକି ଥିଲା ଜାଗା। ଏଇ ଜାଗା ତ କୋଉଠିକି ପଳେଇ ଆସିଛି? ଏଠିକି ପଳେଇ ଆସିଛି। ତେଣୁ ମୁଁ ଏଠୁ ଆକୁ ଲିଭେଇ ଦେଇଛି। ତାହେଲେ ସାମନ୍ତରିକ ଚିତ୍ରର କ୍ଷେତ୍ର ପରିବର୍ତ୍ତନ କରାହେଇଛି କି? ମାନେ କ୍ଷେତ୍ରଫଳ ପରିବର୍ତ୍ତନ କରାହେଇଛି କି? ଆଗରୁ କ୍ଷେତ୍ରଫଳ ଯେତିକି ଥିଲା, ଏବେ ବି କ୍ଷେତ୍ରଫଳ ସେତିକି ଅଛି। କାହିଁକିନା ଯୋଉ ଜାଗା ତକ ଏପଟେ ଦିଆହେଇଥିଲା ତାକୁ, ସେ ଜାଗା ତକ ଏପଟେ ଦିଆଯାଇଛି। ତେଣୁ କ୍ଷେତ୍ରଫଳ ଚେଞ୍ଜ ହେଇ ନାହିଁ। କ୍ଷେତ୍ର ପରିବର୍ତ୍ତନ କରିବା କଥା କହୁଥିଲି, କ୍ଷେତ୍ର ପରିବର୍ତ୍ତନ ହେଇଯାଇଛି, କାହିଁକିନା ସ୍ଥାନ ଅଲଗା ଅଲଗା ହେଇଗଲା। ହେଲା, କ୍ଷେତ୍ରଟା ଜାଗାଟା ଚେଞ୍ଜ ହେଲା, କିନ୍ତୁ କ୍ଷେତ୍ରଫଳ ଜାଗାର ପରିମାଣ ବଦଳି ନାହିଁ। ଏଠି ଯେତିକି ବର୍ଗ କିମି କି ବର୍ଗ ମିଟର ଥିବ, ଏଠି ବି ସେ ସେତିକି ବର୍ଗ କିମି ବା ବର୍ଗ ମିଟର, ମାନେ ବର୍ଗ ଏକକ ସେତିକି ଆସିବ। ବୁଝିଗଲା? ତାହେଲେ ବର୍ତ୍ତମାନ ଏଇ ଆୟତ ଚିତ୍ରର କ୍ଷେତ୍ରଫଳ ଆମେ ପାଇଗଲେ BC into P dash B। ଇଏ ହେଉଛି ଆମର ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ, ପୂର୍ବ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ। ପୂର୍ବ ସାମନ୍ତରିକ ଚିତ୍ର କୋଉଠି ଥିଲା? ଏଇଗୁଡ଼ିକ ଥିଲା, ଏଇଗୁଡ଼ିକ ଥିଲା ଆମର ସାମନ୍ତରିକ ଚିତ୍ର, ନାଇଁ? ଏବେ ଦେଖ, ସାମନ୍ତରିକ ଚିତ୍ରରେ ମୁଁ ଆଉ କିଛି ଜିନିଷ ଦେଖିବାକୁ ଚାହୁଁଛି। ଭୂମି ଉଚ୍ଚତା। ଗୋଟେ ସାମନ୍ତରିକ ଚିତ୍ରରେ ଆମେ ଭୂମି ଓ ଉଚ୍ଚତା, ମୁଁ ଏବେ ଆୟତ ଚିତ୍ରଟି ଲିଭେଇ ଦେଉଛି, ମୁଁ ସାମନ୍ତରିକ ଚିତ୍ରକୁ ଆସୁଛି। ତାହେଲେ ଏଇ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଆସିଗଲା ଏତିକି, BC into P dash B। ଏବେ ଦେଖ, ଏଇଟାକୁ ବି ଲିଭେଇଲି। ବିସି ରହିଛି, ଯୋଉଟାକି ସାମନ୍ତରିକ ଚିତ୍ରର ଭୂମି, ମାଟିକି ଲାଗିକି ଅଛି। ସାମନ୍ତରିକ ଚିତ୍ରର ଏଇ ବିସିଟା କ'ଣ ହେଇକି ଅଛି? ମାଟିକି ଲାଗିକି ଅଛି। ତେଣୁ ଏଇଟା ବିସିଟା କ'ଣ ହେଲା? ଆମର ଭୂମି ହେଲା। ସାମନ୍ତରିକ ଚିତ୍ର ପାଇଁ ଭୂମି। ସାମନ୍ତରିକ ଚିତ୍ରର ଯେଉଁ ବାହୁଟି ମାଟିକି ଲାଗିକି ରହିବ ସେଇଟା ଭୂମି। ସବୁ କ୍ଷେତ୍ର, ତ୍ରିଭୁଜ ହଉ, ସାମନ୍ତରିକ ଚିତ୍ର ହଉ, ଆୟତ ଚିତ୍ର ହଉ, ବର୍ଗ ଚିତ୍ର ହଉ, ଯେକୌଣସି ଚିତ୍ର ତାର ଯୋଉ ବାହୁଟି ମାଟିକି ଲାଗିକି ରହିବ ସେଇ ବାହୁଟି କ'ଣ ହବ? ଆମର ଭୂମି ହବ। ତାହେଲେ ଏଇଟା ହେଲା ଭୂମି। ତାପରେ ଭୂମିଠୁ ଚିତ୍ରଟି କେତେ ଉଚ୍ଚତାରେ ଅଛି ତାକୁ ଯୋଉ ରେଖାଟି ଦେଖେଇବ ସେଇଟା କ'ଣ ହବ? ଉଚ୍ଚତା ହବ। ତାହେଲେ ଏଠି ମତେ କୁହ, ବିସି ଠାରୁ, ଭୂମି ଠାରୁ ଚିତ୍ରଟା କେତେ ଉଚ୍ଚରେ ଅଛି ସେ କଥା କୋଉ ରେଖାଟା ଦେଖେଇବ? ମାନେ ସାମନ୍ତରିକ ଚିତ୍ରର ସଭା ଉପର ବିନ୍ଦୁଟାକୁ ଦେଖିବା। ଏଇଟା ଏଇଗୁଡ଼ାକ ସବୁ ଯେକୌଣସି ଗୋଟେ ଜାଗାରୁ ତଳକୁ କ'ଣ କରିବା? ଗାରଟା ମାନେ ସେଟା କୋଉ ଗାର? ଲମ୍ବ ଗାର। ଲମ୍ବ ଗାରଟା ଟାଣିବା। ଲମ୍ବ ଗାରଟା ଟାଣିବା। ଲମ୍ବ ହେଲା, ଆଉ ନାଁ ଗୋଟେ ଦେଇଦେବା କ'ଣ? ଏମ୍। ତାହେଲେ ମତେ କହ, ଏଇ ଏ ଏମ୍ ଟା କ'ଣ ହେଲା? ସାମନ୍ତରିକ ଚିତ୍ରର ଉଚ୍ଚତା। ସାମନ୍ତରିକ ଚିତ୍ରର ଉଚ୍ଚତା। ଏବେ ମତେ କହ, ଏଇଠୁ ଉଚ୍ଚତା କ'ଣ ଖାଲି ଏଇ ଗୋଟିକ ହେଇପାରିବ? ଏଇଟା କ'ଣ ଉଚ୍ଚତା ହବନି? ଭୂମି ପ୍ରତି ଲମ୍ବ ଅଛି। ତାହେଲେ ଏଇଟା ବି କ'ଣ ଉଚ୍ଚତା ହେଇପାରିବନି? ଏଇଟା ଉଚ୍ଚତା ହେଇପାରିବନି? ଲମ୍ବ ଅଛି ଏଠି, ତେଣୁ ଉଚ୍ଚତା ହେଇପାରିବ ନା? ବୁଝିପାରିଲ? ତେଣୁ ସାମନ୍ତରିକ ଚିତ୍ରର ମଧ୍ୟ ଉଚ୍ଚତାଟା ଜାଣିବା ଦରକାର। ବର୍ତ୍ତମାନ ଆମେ ଏଇଟାକୁ ତ କାଟିଥିଲେ, ଏପଟୁ କାଟିକି ନେଇକି କୋଉ ପଟେ ଲଗେଇଥିଲେ? ଏପଟେ ଲଗେଇଥିଲେ ନା? ଏପଟେ ଲଗେଇଥିଲେ, ଏପଟୁ କାଟି ଦେଇଥିଲେ। ଇଏ କ'ଣ ହେଇଯାଇଛି ଏବେ କହ? ଆୟତ ଚିତ୍ର। ଆୟତ ଚିତ୍ରରେ ଏଇଗୁଡ଼ିକ ଯେତିକି ଦୈର୍ଘ୍ୟ ଆର, ୟା ଦୈର୍ଘ୍ୟ ବି ସେତିକି ନା ନାଇଁ କହ? ସେତିକି ତ? ତାହେଲେ ଏଠି ଆମେ ଯୋଉ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ବାହାର କରିଥିଲେ କେତେ? BC into P dash B ବୋଲି କହୁଥିଲେ। ଏଟାକୁ ପି ଡ୍ୟାସ୍ ବୋଲି କହିଥିଲେ ଏଠି ଆମେ, ହେଲା? ବିସି କହିଥିଲେ, ବିସି କି ବିସି ରଖିଛେ।
ଇଣ୍ଟୁ ପି ଡ୍ୟାସ୍ ବି ଜାଗାରେ, ଏଇଟା ତ ଆମର ଏ ବିନ୍ଦୁ ଥିଲା ଆଗରୁ, ପି ଡ୍ୟାସ୍ ବି ଜାଗାରେ ଆମେ ଏ ଏମ୍ ଲଗେଇ ପାରିବା ନା ଲଗେଇ ପାରିବାନି? ଏ ଏବେ ମତେ କହ, ଏ ଏମ୍ ଟା କ'ଣ? ସାମନ୍ତରିକ ଚିତ୍ର ପାଇଁ, ପୂର୍ବ ସାମନ୍ତରିକ ଚିତ୍ର ପାଇଁ ଏଇଟା ଆଗରୁ ଥିଲା, ମୁଁ ଡଟ୍ ମାରିଲି, ଏଇଟା କାଟିକି ଏଠୁ ଏଠି ଆଣିକି ସେଟ୍ କରିଛି। ଏଇଟାକୁ ମୁଁ ଏବେ ଡଟ୍ କରିଦେଇଛି, ତାର କାରଣ ହେଲା ଏଠୁ ଆଉ ନାହିଁ, ଇଏ ନାହିଁ ଏଠି, ୟାକୁ ଆଣିକି ଏ ଜାଗାରେ ସେଟ୍ କରାଯାଇଛି, ଲାଗିଯାଇଛି ହେଲା। ତେଣୁ ଏଇ ଯୋଉ ପୂର୍ବର ଏଇଟା ହେଲା ସାମନ୍ତରିକ ଚିତ୍ର, ଏ ସାମନ୍ତରିକ ଚିତ୍ରର ଏଇ ଜିନିଷଟା କ'ଣ? ଉଚ୍ଚତା। ତାହେଲେ ଏ ଏମ୍ ଟା ହେଲା ଉଚ୍ଚତା, ସାମନ୍ତରିକ ଚିତ୍ରର ଉଚ୍ଚତା। ଆଉ ଏ ବିସି ଟା କ'ଣ? ବିସି ଟା କ'ଣ? ମାଟି ଲାଗି ଅଛି, କାହାର ଭୂମି? ଇଏ ଆୟତ ଚିତ୍ରର ବି ଭୂମି ହେଇପାରିବ, ଏ ସାମନ୍ତରିକ ଚିତ୍ରର ବି ଭୂମି ହେଇପାରିବ। ଆମେ ତ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ବୋଲି କହୁଛେ, ତେଣୁ କାହାର ଭୂମି ବୋଲି କହିବା? Thank you, very good. ତାହେଲେ ଏଇଟା ହେଲା ଆମର ସାମନ୍ତରିକ ଚିତ୍ରର ଭୂମିକି ଉଚ୍ଚତାରେ ଗୁଣି ଦେଲେ ବାହାରିଗଲା ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ। ଆମ ଟାର୍ଗେଟ କିନ୍ତୁ କ'ଣ? ତ୍ରିଭୁଜର କ୍ଷେତ୍ରଫଳ ପାଇବା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ପାଇବା? କେମିତି ପାଉଥିଲେ? ସାମନ୍ତରିକ ଚିତ୍ରର କ୍ଷେତ୍ରଫଳର କ'ଣ ହଉଥିଲେ? ଏଇଠି ଗୋଟେ କର୍ଣ୍ଣ ଅଙ୍କନ ମୁଁ କରିଦେଇଥିଲି, ଏଇ କର୍ଣ୍ଣଟା ବର୍ତ୍ତମାନ ଏଟା ମୁଁ କରିଦେଇଛି ପୁରା। ଏଇ ସାମନ୍ତରିକ ଚିତ୍ରକୁ ଏଇ କର୍ଣ୍ଣ କେତେଟା ତ୍ରିଭୁଜରେ ପରିଣତ କରିଛି? ଦିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ଏକା ନା ଅଲଗା ଅଲଗା? ତାହେଲେ ଏଇ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ତ ତମେ ଏବେ ପାଇଯାଇଛ। ସେ କ୍ଷେତ୍ରଫଳକୁ କେତେ କଣ କରିଦେଲେ ଆମେ ତ୍ରିଭୁଜର ପାଇଯା? ଧନ୍ୟବାଦ। ବାଇ 2, BC into AM by 2 କରିଦେବେ। ଆକୁ ଆମେ ଆଉ କେମିତି ଲେଖିପାରିବା? ଏ ଦୁଇଟାକୁ ଆମେ 1 ବାଇ 2 କରିଦେବା, ଗୁଣନ ବିସି ଗୁଣନ ଏ ଏମ୍। ଏ କଥା ଆମେ ଜାଣିଛେ। ତାହେଲେ half into BC into AM, ଏଟା କାହାର ବାହାରିଲା? ତ୍ରିଭୁଜର କ୍ଷେତ୍ରଫଳ। ଆଚ୍ଛା, ବର୍ତ୍ତମାନ ଏଇଠି ବିସି କଥା କୁହ, ଏ ଏମ୍ କଥା କୁହ। ବିସିଟା କୋଉ ତ୍ରିଭୁଜର ଭୂମି ହେଇପାରିବ? ଏବିସି ତ୍ରିଭୁଜର ଭୂମି ହେଇପାରିବ। ଆଉ ଏ ଏମ୍ ଟା କାହାର ଉଚ୍ଚତା ହବ? ଏବିସି ର ଉଚ୍ଚତା। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଉଚ୍ଚତା କେମିତି ବାହାରୁଥିଲା। ଯୋଉଟା ଭୂମି ନେଇଥିବା, ସେଇ ଭୂମିର ବିପରୀତ ଶୀର୍ଷକୁ ଦେଖିବା, ହେଲା। ଏ ବିପରୀତ ଶୀର୍ଷରୁ କିଏ? ଏବିସି ହେଇଥିଲା ତ୍ରିଭୁଜ, ତାର ଭୂମି ହେଇଥିଲା ବିସି, ତାର ବିପରୀତ ଶୀର୍ଷ ହଉଛି ଏ ବିନ୍ଦୁ, ଏ ବିନ୍ଦୁରୁ ଲମ୍ବ ପକେଇଥିବା। ଏ ଏମ୍ ହେଲା କ'ଣ? ସେ ତ୍ରିଭୁଜର ଗୋଟେ ଉଚ୍ଚତା, ମାନେ ଭୂମି ଅନୁଯାୟୀ ଉଚ୍ଚତା। ଭୂମି ଯୋଉ ଅନୁଯାୟୀ ନବ, ଉଚ୍ଚତା ସେ ଅନୁଯାୟୀ ନବ। ବିସି କି ଭୂମି ନେଲା ମାନେ ଉଚ୍ଚତା ଏ ଏମ୍ ନେବାକୁ ବାଧ୍ୟ। ଅଲଗା କିଛି ଉଚ୍ଚତା ନେଲେ କ୍ଷେତ୍ରଫଳ ସମାନ ଅଲଗା ବାହାରିବ, ତେଣୁ ଭୁଲ ବାହାରିବ, ଭୁଲ ଦେଖେଇବ ପୁରା, ହେଲା। ଯୋଉଟାକୁ ଭୂମି ନେଇଥିବ ତାରି ଅନୁଯାୟୀ ଉଚ୍ଚତା ସ୍ଥିର କରାହବ। ତାହେଲେ ବର୍ତ୍ତମାନ ଆମେ ପାଇଗଲେ ହାଫ୍ ଇଣ୍ଟୁ ବିସି ଇଣ୍ଟୁ ଏମ୍, ଯୋଉଟା ଆମର ଏବିସି ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ସମାନ BC into M by 2, ଯୋଉଟା half into BC into M। ଏଠି ବିସିଟା ହେଲା ଆମର ଭୂମି, ଏମ୍ ଟା ହେଲା ଉଚ୍ଚତା, ହେଲା କି? ବର୍ତ୍ତମାନ ତମେ ଯଦି କହିବ ଏସିଡି ର କ୍ଷେତ୍ରଫଳ କେତେ? ଏସିଡି, ହଁ, ଏସିଡି ର କ୍ଷେତ୍ରଫଳ କେତେ? ଏଇ ବିସିଟା ଯେତିକି, ଏଡି ବି ସେତିକି। ବୁଝିପାରୁଛ ନା ବୁଝିପାରୁନ? ବିସି ଯେତିକି, ଏଡି ସେତିକି। ସାମନ୍ତରିକ ଚିତ୍ରର ବିପରୀତ ବାହୁ ଗୁଡାକ ସମାନ୍ତର ସହିତ ସମାନ ବି ହୁଅନ୍ତି। ତେଣୁ ବିସି ଜାଗାରେ ଆମେ ଏଡି ବସେଇ ପାରିବା। ତାହେଲେ ହାଫ୍ ହାଫ୍ ରଖିଲେ, କିନ୍ତୁ ବିସି ଜାଗାରେ ବସେଇଲେ ଏ ଡି ଇଣ୍ଟୁ ଏ ଏମ୍ ଟା ଯେତିକି ହବ, ଏଠି ପିସି ବି କ'ଣ ହବ? ସେତିକି ହବ। ଏଡି ଇଣ୍ଟୁ ପିସି। ଏଇଟା ତାହେଲେ କାହାର ବାହାରିଲା? ଏଡିଟାକୁ ଆମେ ନେଇପାରିବା ଭୂମି। କାହାର ଭୂମି? ଏ ସି ବି ତ୍ରିଭୁଜର ଭୂମି ନେଇପାରିବା। ସେଇଟା ଯଦି ମାଟିକି ଲାଗିକି ରହିବ, ସେ ଯୋଉ ଏଡିଟା ଯଦି ମାଟିକି ଲାଗିବ, ମୁଁ ବର୍ତ୍ତମାନ ଏ ସିଟା ପୁରା ଓଲଟା କରିଦେବି, ଉଠେଇଦେବି ଏମିତିଆ। ଏଡି ସେଇ ଜାଗାରେ ଫିକ୍ସ ରହୁ, ଏଇ ସି ତ୍ରିଭୁଜଟା ଏମିତି ତଳପଟେ ଉପରକୁ ଉଠି ଉଠି ଉଠିଯିବ ଉପରକୁ। ତାହେଲେ ଏଠି ସି ବିନ୍ଦୁଟା ଉପରକୁ ପଳେଇଲା ନାଇଁ କି? ଏଇଟା ଏଠିକି ଆସିଲା, ଏଇଟା ଏଠିକି ଆସିଲା। ତାହେଲେ ବର୍ତ୍ତମାନ ସି ଏ ଡି ତ୍ରିଭୁଜ ହେଇଗଲା। ଦେଖ, ସି ଏ ଡି ତ୍ରିଭୁଜ ଥିଲା, ସି ଏ ଡି ତ୍ରିଭୁଜର ସେପଟେ ହେଇଯାଇଛି। ତାହେଲେ ଏଇଟା ଭୂମି ହେଇଯାଉଛି। ଏଇ ଜିନିଷଟା କ'ଣ ହେଇଯିବ? ସେଠୁ ଆସିବ ତଳକୁ ଖସିକି, ସେଟା କ'ଣ ହେଇଯିବ? ଉଚ୍ଚତା ହେଇଯିବ। ହେଲା ନା ନାଇଁ? ତାହେଲେ ଯଦି ଏଇଟାକୁ ଭୂମି ନିଆଯିବ, ତମେ ଜାଣିଛ ଅଲରେଡି, ଏଇଟା ଲିଭେଇଦେବା। ବର୍ତ୍ତମାନ ତମେ ଜାଣିଛ, ଏଟିକି ଯଦି ଭୂମି ନବ, ଏଟିର ବିପରୀତ ଶୀର୍ଷ କିଏ? ଏ ସି ଡି ତ୍ରିଭୁଜରେ ବିପରୀତ ଶୀର୍ଷ ସି ରୁ ଲମ୍ବ ପକେଇବ କାହା ପ୍ରତି? କାହା ପ୍ରତି?
ଏଡି ପ୍ରତି ଲମ୍ବ ପକେଇବ। ଏଡି ଲମ୍ବ ପ୍ରତି ପକେଇଲେ କେତେ? ସିପି ହେଲା ଉଚ୍ଚତା। ଭୂମି ପ୍ରତି ଲମ୍ବ ପକେଇବ ବିପରୀତ ସିପି। ତେଣୁ ଏଠି ଏ ଏମ୍ ଜାଗାରେ ଏଇଠି ଏ ଏମ୍ ଟା ଯେତିକି ହବ, ସିପିଟା ବି ସେତିକି ହବ। ଏ ଏମ୍ ଜାଗାରେ ଆମେ ପିସି ବା ସିପି ଲେଖିଛେ। ତାହେଲେ ଏଇଟା ବର୍ତ୍ତମାନ କାହାର କ୍ଷେତ୍ରଫଳ ହେଇଗଲା?
A C D।
A Thank you.
C D ତ୍ରିଭୁଜ।
ACD ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା। ତା ମାନେ କ'ଣ? ସାମନ୍ତରିକ ଚିତ୍ରର କ୍ଷେତ୍ରଫଳକୁ ଆମେ ଯଦି ଦୁଇରେ ହରିବା, ତାହେଲେ ଏ ତ୍ରିଭୁଜର କ୍ଷେତ୍ରଫଳ ପାଇପାରିବା ବା ଏ ତ୍ରିଭୁଜର କ୍ଷେତ୍ରଫଳ ବି ପାଇପାରିବା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କହିଲେ କ'ଣ? କେମିତି ଆମେ ଜାଣୁଛୁ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ? ହାଫ ନଉଛେ ଗୁଣନ ଗୋଟେ ତ୍ରିଭୁଜର ଗୋଟେ ଭୂମି ନଉଛେ ଗୁଣନ ତ୍ରିଭୁଜର ସେଇ ଭୂମି ପ୍ରତି ଅଙ୍କିତ ଉଚ୍ଚତା ନଉଛେ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ରଟି କ'ଣ ପାଇଲ?
ହାଫ ଭୂମି ଗୁଣନ ଉଚ୍ଚତା।
Very good, thank you. If you understand the lesson, please press the like button, give some sweet sweet comments, subscribe the channel and share it with your friends. I will be back soon in the next video with some different topics. Okay, good, fine, thank you. Jai Hind.